ଆଜିର ଭିଡ଼ିଓରେ ବତେଇବି ଯେ କେମିତି ୟୁନିଭର୍ସଙ୍କ ସହିତ ଷ୍ଟ୍ରଙ୍ଗ କନେକ୍ସନ୍ ବନେଇବେ, ଆଉ ମୁଁ ବତେଇବି ଯେ ଅତି ସହଜରେ ମେଡ଼ିଟେସନ୍ କେମିତି କରିବେ। ଦେଖନ୍ତୁ, ୟୁନିଭର୍ସଙ୍କ ସହିତ କନେକ୍ସନ୍ ସମସ୍ତେ ବନେଇ ପାରିବେ। ଥରେ ୟୁନିଭର୍ସଙ୍କ ସହିତ କନେକ୍ସନ୍ ବନେଇଲା ପରେ ଆପଣ ତାଙ୍କଠୁ ମେସେଜ ବି ଗ୍ରହଣ କରିପାରିବେ। ଆପଣ ରିସିଭିଂ ମୋଡ଼ରେ ଆସିଗଲା ପରେ ଆପଣ ତାଙ୍କର ପ୍ରତ୍ୟେକ ମେସେଜକୁ ରିସିଭ୍ କରିପାରିବେ। ଦେଖନ୍ତୁ, ୟୁନିଭର୍ସ ଆପଣଙ୍କୁ ସବୁବେଳେ ହେଲ୍ପ ଆଉ ଗାଇଡ଼ କରିଥାନ୍ତି। ମୁଁ ଆଜିର ଗୋଟେ ଇନସିଡେଣ୍ଟ ସେୟାର କରୁଛି। ମୁଁ ଯେବେଠୁ ଭିଡ଼ିଓ ବନାଉଛି, ସେବେଠୁ ମୁଁ ବହୁତ ଫୋନ୍ ଚେକ୍ କରୁଥିଲି, କାରଣ YT studio ବୋଲି ଗୋଟେ ଆପ୍ ଅଛି। ସେଇଟା କେବଳ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ୟୁଜ୍ କରିଥାନ୍ତି। ତ ମୁଁ ସେଇ ଆପ୍କୁ ବାରମ୍ବାର ଓପନ୍ କରୁଥିଲି। ଭ୍ୟୁ କେତେ ଗଲାଣି, ନୂଆ କମେଣ୍ଟ ତ ଆସିନି, ଚେକ୍ କରିବା ପାଇଁ ସବୁବେଳେ ଆପ୍କୁ ଓପନ୍ କରେ। ମୁଁ ବାରମ୍ବାର ସେଇ ଆପ୍ ଓପନ୍ କରିବା ଯୋଗୁଁ ମୁଁ ମୋବାଇଲରୁ ସେଇ ଆପ୍କୁ ଅନଇନଷ୍ଟଲ୍ କରିଦେଲି, କାରଣ ବାରମ୍ବାର ଚେକ୍ କରିବା ଦ୍ୱାରା ମୁଁ ଅଲଗା କାମ ପ୍ରତି ଧ୍ୟାନ ଦେଇପାରୁନଥିଲି। ଆଗରୁ ମୁଁ ମୋବାଇଲରୁ ହିଁ ଭିଡ଼ିଓ ଅପଲୋଡ଼ କରୁଥିଲି କିମ୍ବା ମୋବାଇଲରୁ ହିଁ କମେଣ୍ଟର ରିପ୍ଲାଏ କରୁଥିଲି। ଯେହେତୁ ମୁଁ ମୋବାଇଲରୁ YT studio uninstall କରିଦେଲି, ମୋତେ ଲ୍ୟାପଟପ୍ରୁ ହିଁ ଭିଡ଼ିଓ ଅପଲୋଡ଼ କିମ୍ବା କମେଣ୍ଟର ରିପ୍ଲାଏ କରୁଛି। ଆଉ ମୁଁ ବାରମ୍ବାର ଚେକ୍ କରିପାରିଲି ନାହିଁ, କାରଣ ବାରମ୍ବାର ଲ୍ୟାପଟପ୍ ଓପନ୍ କରିବା ଟିକେ ଟାଇମ୍ ନିଏ। ତ ଆଜି ମୁଁ ଯେତେବେଳେ ଲ୍ୟାପଟପ୍ ଓପନ୍ କଲି, ମୋତେ ହୋମ୍ ପେଜ୍ରେ ଗୋଟିଏ ଭିଡ଼ିଓ ଦେଖିବାକୁ ପାଇଲି, ଯେଉଁଟାକି ଥମ୍ବନେଲ୍ରେ ଲେଖା ହୋଇଥିଲା, "ବାରମ୍ବାର YT studio check କରିବା ବନ୍ଦ କର।" ମୁଁ ଏଇଠି ବୁଝିଗଲି ଯେ ମୋତେ ୟୁନିଭର୍ସ ବାରମ୍ବାର ଚେକ୍ ନ କରିବାକୁ କହୁଛନ୍ତି। ଆପଣମାନେ ଆଜି ଯେଉଁ ମୋ ସହିତ ଇନସିଡେଣ୍ଟ ହେଲା, ସେଇଠୁ କ'ଣ ଶିଖିଲେ? ଯାହା ବି କରିବେ, ଆପଣଙ୍କର ପିସ୍ ଅଫ୍ ମାଇଣ୍ଡକୁ କେବେ ଯିବାକୁ ଦେବେନି। ଯାହା ବି କରିବେ, ନିଜ ଖୁସିକୁ ଧ୍ୟାନରେ ରଖିକି କରିବେ। ଆଉ ଆମେ ସମସ୍ତେ ଏଇଠି ଭୁଲ କରିଥାଉ, ସବୁ କିଛି କରିଥାଉ, କିନ୍ତୁ ଆମ ଖୁସିକୁ ଛାଡ଼ିକି। ମ୍ୟାନିଫେଷ୍ଟ କଲାବେଳେ ମଧ୍ୟ ଟେକ୍ନିକ୍ କରିବାରେ ଏତେ ବ୍ୟସ୍ତ ଥାନ୍ତି ଯେ ଆପଣ ନିଜ ଖୁସିକୁ ଭୁଲି ଯାଇଥାନ୍ତି। ପ୍ରଥମେ ଦେଖନ୍ତୁ ଆପଣଙ୍କୁ କ'ଣ ପସନ୍ଦ। ଟେକ୍ନିକ୍ କରିବା ପସନ୍ଦ ନୁହଁ ନା ପସନ୍ଦ? ହୋଇପାରେ ଆପଣଙ୍କୁ ଟେକ୍ନିକ୍ କରିବା ପସନ୍ଦ ନୁହଁ, କିନ୍ତୁ ପୁରା ଦୁନିଆ ଟେକ୍ନିକ୍ ବିଷୟରେ କଥା କରୁଛି କିମ୍ବା ପୁରା ଦୁନିଆ ଟେକ୍ନିକ୍ କରିବାରେ ଲାଗିଛନ୍ତି ବୋଲି ଆପଣ କରୁଛନ୍ତି। ଯାହା ବି କରିବେ, ଖୁସିର ସହିତ କରନ୍ତୁ। ଖୁସି ମିଳିବ ବୋଲି କରନ୍ତୁ ନାହିଁ। ପ୍ରଥମେ ନିଜେ ଖୁସି ରୁହନ୍ତୁ, ତାପରେ ଟେକ୍ନିକ୍। ଯଦି ଆପଣ ଖୁସି ରହିବା ଷ୍ଟାର୍ଟ କଲେ, ତାହେଲେ ଆପଣଙ୍କୁ ଟେକ୍ନିକ୍ କରିବା ଦରକାର ବି ପଡ଼ିବନି। ଆପଣଙ୍କୁ ୟୁନିଭର୍ସଙ୍କ ସାଇନ୍ ବୁଝିବାକୁ ହେଲେ ଆୱେରନେସ୍ ବଢ଼େଇବାକୁ ହେବ। ଆଉ ଆପଣ ଆୱେରନେସ୍ କେମିତି ବଢ଼େଇବେ? ମେଡ଼ିଟେସନ୍ କରିକି। କେମିତି? ଦେଖନ୍ତୁ, ମେଡ଼ିଟେସନ୍ କରିବା ଦ୍ୱାରା ବିଚାର କମ୍ ହୋଇଥାଏ ଆଉ ଆପଣ ଅଧିକ ସମୟ ପ୍ରେଜେଣ୍ଟରେ ରହିଥାନ୍ତି। ବିଚାର କମ୍ ଆସିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଖାଲି ଥାଏ, ଆପଣ ଅଯଥା ବିଚାର କରିନଥାନ୍ତି। ଆଉ ଆପଣ ଡେଲି ମେଡ଼ିଟେସନ୍ କରିବା ଦ୍ୱାରା ଷ୍ଟ୍ରଙ୍ଗ କନେକ୍ସନ୍ ବନେଇଥାନ୍ତି। ଏଇଟା ଦିନରେ ହୋଇନଥାଏ, କିନ୍ତୁ ଡେଲି ମେଡ଼ିଟେସନ୍ କରିବା ଦ୍ୱାରା ହୋଇଥାଏ। କିନ୍ତୁ ଏଇଟା ଗ୍ୟାରେଣ୍ଟି ଅଛି ଯେ ଷ୍ଟ୍ରଙ୍ଗ କନେକ୍ସନ୍ ବନିଯାଇଥାଏ। ମ୍ୟାନିଫେଷ୍ଟେସନରେ ମେଡ଼ିଟେସନ୍ ବି ବହୁତ ହେଲ୍ପ କରିଥାଏ। ଯଦି ଆପଣଙ୍କ ପାଇଁ କିଛି ଟେକ୍ନିକ୍ କାମ କରୁନି, ତାହେଲେ ଟେକ୍ନିକ୍ ଛାଡ଼ିକି ମେଡ଼ିଟେସନ୍ ଷ୍ଟାର୍ଟ କରନ୍ତୁ। ଆପଣ ଭାବନ୍ତୁ ନାହିଁ ଟେକ୍ନିକ୍ କରିବା ବନ୍ଦ କଲେ ମ୍ୟାନିଫେଷ୍ଟେସନ୍ ହେବନି, ଏମିତି କିଛି ହେବନି, କାରଣ ମୁଁ ମଧ୍ୟ ଟେକ୍ନିକ୍ କରିବା ବନ୍ଦ କରି ମେଡ଼ିଟେସନ୍ କରିବା ଷ୍ଟାର୍ଟ କରିଥିଲି। ସେମିତି ବି ଆପଣ କେବେ ବି ନେଗେଟିଭିଟି କିମ୍ବା ଫ୍ରଷ୍ଟ୍ରେସନରେ ମ୍ୟାନିଫେଷ୍ଟେସନ୍ କରିପାରିବେ ନାହିଁ। ଆବ୍ରାହମ କହିଥାନ୍ତି ଯେ ଯଦି ଆପଣଙ୍କୁ ଅଧିକ ନେଗେଟିଭ୍ କିମ୍ବା ଫ୍ରଷ୍ଟ୍ରେସନ୍ ହେଉଛି ନିଜ ମ୍ୟାନିଫେଷ୍ଟେସନ୍ ପ୍ରତି, ତାହେଲେ ଆପଣ ମେଡ଼ିଟେସନ୍ କରନ୍ତୁ କିମ୍ବା ଶୋଇପଡ଼ନ୍ତୁ। ନେଗେଟିଭରେ ଆପଣ କେବେ ମ୍ୟାନିଫେଷ୍ଟ କରିପାରିବେ ନାହିଁ। ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ମେଡ଼ିଟେସନ୍ କିମ୍ବା ଶୋଇବା। ଫ୍ରଷ୍ଟ୍ରେସନ୍ ହେଇକି କିଛି ମିଳିବ ନାହିଁ, ଆହୁରି ଆପଣଙ୍କୁ ଅଧିକ ଫ୍ରଷ୍ଟ୍ରେଟ୍ ହେବେ। ଯଦି ଆପଣ କିଛି ଦିନ ପାଇଁ ମ୍ୟାନିଫେଷ୍ଟ କରିବା ଛାଡ଼ିଦେବେ, ତାହେଲେ କିଛି ଫରକ ପଡ଼ିବ ନାହିଁ। ଆପଣ କହିବେ ଯେ ମୁଁ କେମିତି ମ୍ୟାନିଫେଷ୍ଟ ଛାଡ଼ିବା କଥା କହିପାରୁଛି, କାରଣ ମୁଁ ଛାଡ଼ିକି ଦେଖିଛି ବୋଲି କହୁଛି। ମୁଁ ଏମିତି ହିଁ ଆପଣଙ୍କୁ କହୁନି, ମୁଁ ଯାହା କରିଛି ସେଇଟା ଆପଣଙ୍କୁ କହୁଛି। ଡେଜାୟାର ଛାଡ଼ିବା କଷ୍ଟ ହୋଇପାରେ, କିନ୍ତୁ ମୁଁ ଆପଣଙ୍କୁ ପୁରାପୁରି ଛାଡ଼ିବାକୁ କହୁନି। କେବଳ ବର୍ତ୍ତମାନ କିଛି ମାସ ପାଇଁ, 2ରୁ 3 ମାସ ପାଇଁ, 2ରୁ 3 ମାସ ଡେଜାୟାର ଛାଡ଼ିଦେଲେ କିଛି ବି ହେବନି। ଏତେ ଦିନ ଆପଣଙ୍କ ପାଖରେ ସେଇ ଜିନିଷ ନଥିଲା, ଆଉ କିଛି ଦିନ ନ ରହିଲେ କିଛି ଅସୁବିଧା ହେବନି।
ନିଜକୁ ରିଲାକ୍ସ କରନ୍ତୁ ଆଉ ମେଡ଼ିଟେସନ୍ କରିବା ଷ୍ଟାର୍ଟ କରନ୍ତୁ। ମେଡ଼ିଟେସନ୍ କେମିତି କରିବେ ବତେଇ ଦେଉଛି। ଗୋଟେ କମ୍ଫର୍ଟେବଲ୍ ଜାଗା ଖୋଜି ନିଅନ୍ତୁ, ଯେଉଁଠି ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। ଆପଣ ଚେୟାର, ବେଡ଼୍ କିମ୍ବା ତଳେ ବସିକି କରିପାରିବେ। ଆପଣ ଚକା କିମ୍ବା ଚେୟାରରେ ବସୁଛନ୍ତି ତ ଗୋଡ଼କୁ ଝୁଲେଇକି ବସିପାରିବେ। ଯଦି ଆପଣଙ୍କୁ ବସିକି କରିବାରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଶୋଇକି କରିପାରିବେ। କେବଳ ଏତିକି ଧ୍ୟାନ ରଖିବେ, ମେଡ଼ିଟେସନ୍ କରୁ କରୁ ଯେମିତି ଶୋଇ ନଯିବେ। ଆପଣ ଷ୍ଟାର୍ଟିଂରେ ଗାଇଡ଼େଡ଼ ମେଡ଼ିଟେସନ୍ କରିଲେ ବହୁତ ଭଲ ହେବ, କାରଣ ଆପଣ ଯଦି କେବେ ୟା ଆଗରୁ ମେଡ଼ିଟେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ହେଲ୍ପ ହୋଇଯିବ। ଆପଣଙ୍କୁ ୟୁଟ୍ୟୁବରେ ଗାଇଡ଼େଡ଼ ମେଡ଼ିଟେସନ୍ ମିଳିଯିବ। ଯଦି ଆପଣମାନେ କହିବେ, ତାହେଲେ ମୁଁ ଗାଇଡ଼େଡ଼ ମେଡ଼ିଟେସନ୍ର ଗୋଟିଏ ଭିଡ଼ିଓ ବନେଇଦେବି। ଯଦି ଆପଣ ଗାଇଡ଼େଡ଼ ମେଡ଼ିଟେସନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ନିଜ ନିଶ୍ୱାସ ଆସୁଛି ଯାଉଛି ଉପରେ ଧ୍ୟାନ କରିପାରିବେ। ପ୍ରଥମେ 16 ମିନିଟ୍ର ଟାଇମର୍ ଲଗାଇବେ। କମ୍ଫର୍ଟେବୁଲ୍ ଜାଗାରେ ବସିଯାଆନ୍ତୁ। ତାପରେ ଆଖି ବନ୍ଦ କରି 10ରୁ 12 ଦୀର୍ଘ ନିଶ୍ୱାସ ନେବେ ଆଉ ଛାଡ଼ିବେ ଆଉ ନିଜକୁ ରିଲାକ୍ସ ବୋଲି କହିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ବିଚାରର ସ୍ପିଡ଼ କମିଯିବ, ବିଚାର ଆସିବା କମ୍ ହୋଇଯିବ। 10ରୁ 12 ଦୀର୍ଘ ନିଶ୍ୱାସ ନେଲା ପରେ ଆପଣ ନର୍ମାଲ ନିଶ୍ୱାସ ନେବେ। ଆପଣଙ୍କୁ ବିଚାର ଆସିବ, କିନ୍ତୁ ଆପଣ ବିଚାର ସହିତ ଉଲଝିବା ଦରକାର ନାହିଁ। ଧ୍ୟାନକୁ ପୁଣି ନିଶ୍ୱାସ ଉପରେ ନେଇକି ଆସିବେ। ଆପଣଙ୍କୁ ପଜିଟିଭ କିମ୍ବା ନେଗେଟିଭ ବିଚାର ଆସିପାରେ, ଆପଣ ବିଚାର ପ୍ରତି ଧ୍ୟାନ ଦେବେନି। ଯେବେ ବି ଆପଣଙ୍କର ଧ୍ୟାନ ବିଚାର ପ୍ରତି ଯିବ, ଆପଣ ପୁଣି ଥରେ ନିଶ୍ୱାସ ଉପରେ ଧ୍ୟାନ କରିବେ। ହୋଇପାରେ ଷ୍ଟାର୍ଟିଂରେ ଆପଣ 15 ମିନିଟ୍ ଧ୍ୟାନ କରିପାରିବେ ନାହିଁ, କାରଣ ଆପଣଙ୍କୁ ବହୁତ ବିଚାର ଆସିବ। ତାହେଲେ ଆପଣ 5 ମିନିଟ୍ରୁ କିମ୍ବା 1-2 ମିନିଟ୍ରୁ ବି ଷ୍ଟାର୍ଟ କରିପାରିବେ। ହେଲେ ବି ଆପଣ ଡେଲି ମେଡ଼ିଟେସନ୍ କରିବେ। ଯଦି ମୁଁ ମୋ କଥା କହିବି, ପ୍ରଥମ ଦିନରୁ ହିଁ ମୁଁ ଘଣ୍ଟେ ମେଡ଼ିଟେସନ୍ କରିବା ଷ୍ଟାର୍ଟ କରିଥିଲି, କାରଣ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ମେଡ଼ିଟେସନ୍ କରିବାକୁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।